8 କୋଟି ଟଙ୍କା ପାଇଁ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ପ୍ରେମିକ ସହ ମିଶି ହାଇଦ୍ରାବାଦରେ ହତ୍ୟା କରି ବେଙ୍ଗାଲୁରୁରେ ମୃତଦେହ ପୋଡ଼ିଥିଲେ ତିନି ଅଭିଯୁକ୍ତ। 27 ଦିନ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ରାତି ପାହିଲେ ଆୟୁଷ୍ମାନ 2 କାର୍ଯ୍ୟକାରୀ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବି ଲାଗୁ ହେବ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଚଳିତ ବର୍ଷ ଶେଷ ସୁଦ୍ଧା ମିଳିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଉପକୃତ ହେବେ 3.5 କୋଟି ଲୋକ। ନବୀନ ସରକାରଙ୍କ ସ୍ୱଚ୍ଛତା ଉପରେ ଆଙ୍ଗୁଳି ଉଠାଇଲେ ମୋହନ। କହିଲେ, 24 ବର୍ଷ କାଳ ଓଡ଼ିଶାରେ ଦୁର୍ନୀତି ଚାଲିଥିଲା। ସମୟ ବଦଳିଛି, ମୋ ସରକାରରେ ଆଉ ଭିଜିଲାନ୍ସର ହାତ ବନ୍ଧା ନାହିଁ। ଏବେ ଟ୍ରେଲର ଚାଲିଛି, ଆଗକୁ ଫିଲ୍ମ ବାକି। ପୁଣି ଡରାଇଲାଣି ପାଞ୍ଜି। ଏଥର ବନ୍ୟା କି ବାତ୍ୟା ନୁହେଁ, ଭୂକମ୍ପ ସମ୍ପର୍କରେ ଭବିଷ୍ୟବାଣୀ। ନଭେମ୍ବରରେ ଥରିପାରେ ଓଡ଼ିଶା କିମ୍ବା ଆସାମ। ରାଜ୍ୟର 14ଟି ଜିଲ୍ଲା ଭୂକମ୍ପ ପ୍ରବଣ। ବୈଜ୍ଞାନିକ କହିଲେ ତୁଚ୍ଛା କଥା, ଭୂକମ୍ପ ସମ୍ପର୍କରେ ଆଗୁଆ ଆକଳନ ଅସମ୍ଭବ। ବାତ୍ୟା ଦାନାର ପୁନରୁଦ୍ଧାର ସହିତ ସାମ୍ନାକୁ ଆସିଲା ଆବାସ ମହାକେଳେଙ୍କାରୀ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ନାଗପୁରରେ ଏବେ ବି ମାଳ ମାଳ ଚାଳ ଘର। କାହାକୁ ଦିଆଯାଉଥିଲା ସରକାରୀ ଆବାସ, ତାକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାରେ ମହିଳା ଅସୁରକ୍ଷିତ। ରାଜ୍ୟରୁ 7 ବର୍ଷରେ 40,000 ଝିଅ ନିଖୋଜ। ଗର୍ଜିଲେ ସାମାଜିକ କର୍ମୀ। ଉପମୁଖ୍ୟମନ୍ତ୍ରୀ କହିଲେ, ଏଥିପାଇଁ ଦାୟୀ ପୂର୍ବ ସରକାର। ଆବଶ୍ୟକ ପଡ଼ିଲେ ନିୟମରେ କରାଯିବ ସଂଶୋଧନ। ଦୀପାବଳି ପୂର୍ବରୁ ଭୁବନେଶ୍ୱର ଉପକଣ୍ଠରୁ ଧରାପଡ଼ିଲା ବେଆଇନ ବିସ୍ଫୋରକ। ଗ୍ରାମରକ୍ଷୀଙ୍କ ଘରେ ଚାଲିଥିଲା ବେଆଇନ ବାଣ କାରଖାନା। 25 ଲକ୍ଷ ଟଙ୍କାର ବାରୁଦ, ଲୁହାଗୁଣ୍ଡ ଜବତ, ଦୁଇ ଗିରଫ। ଏବଂ ସାଲେପୁରରେ ଦୁର୍ଘଟଣାରେ ରାସ୍ତାରେ ପଡ଼ିଲା ପେଟି ପେଟି ମଦ। ବୋହିଲେ ଲୋକେ। ଭିଡ଼ ଯୋଗୁଁ କିଛି ସମୟ ପାଇଁ ରାସ୍ତା ଜାମ୍। ସ୍ୱାଭାବିକ କରିବାକୁ ରାସ୍ତା ସଫା କଲା ପୋଲିସ।